ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ କି 11% କେନ୍ଦ୍ର ସରକାର ପିଏସ୍ୟୁ ବ୍ୟାଙ୍କର, 7% କେନ୍ଦ୍ର ସରକାର ଦେଉଛନ୍ତି, 4% କେବଳ ରାଜ୍ୟ ସରକାର ଦେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫର ରିପୋର୍ଟ ତାଙ୍କର ଏଇ ଯେଉଁ ଦୃଢ଼ୋକ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ରିପୋର୍ଟ ସ୍ପଷ୍ଟ କରୁଛି। କେମିତି? ଆପଣ ଯଦି ଆସିବେ ଆନେକ୍ସଚର 2କୁ ଏଇ ରିପୋର୍ଟର ଏବଂ ସେଇଠି ସ୍ପଷ୍ଟ ଭାବରେ ସର୍କୁଲାରର ଆନେକ୍ସଚର 2ର ସିରିଏଲ ନମ୍ବର 2କୁ ଆସିବେ, ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି। ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କହିଲା କି ଯଦି ମହିଳା ସ୍ୱୟଂ ଏସ୍ଏଚ୍ଜି ଗ୍ରୁପ ମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ପ୍ରତିଶତ କେତେ ରହିବ? 10%। ଆମେ ଆଜ୍ଞା କହୁନାହୁଁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର କହୁଛି, ଯାହା ଜୁଲାଇ 2022ରେ ଆସିଲା। ତ ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ କି ଯେତେବେଳେ ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସେମାନେ କହୁଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ମହିଳା ଏସ୍ଏଚ୍ଜି ଗ୍ରୁପ ମାନେ ନେଲେ 7% ସୁଧହାର ଏବଂ ଯଦି 5 ଲକ୍ଷ ପର୍ଯ୍ୟନ୍ତ ନେବେ, 3ରୁ 5 ଲକ୍ଷ, ତାହେଲେ 10% ସୁଧହାର। ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଇଠି କେନ୍ଦ୍ର ସରକାର ଦେଲା କେତେ? ଶୂନ। କୌଣସି ରିହାତି ନାହିଁ ଏଇଥିରେ। ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ପଷ୍ଟୋକ୍ତି। ଅବି ପ୍ରଶ୍ନ ଆସୁଛି, ତାହେଲେ ଯେଉଁ 7% ରହୁଛି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଏବଂ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସଙ୍କ ପାଇଁ ଋଣ ରହୁଛି କେତେ? 10% ହାରରେ। ଏ 7%, 10% ତାହେଲେ କିଏ ନିଜ ଉପରକୁ ନେଉଛି ଏବଂ 0 ପ୍ରତିଶତରେ ଦିଆଯାଉଛି? 7%କୁ, 10%କୁ ଜାଣିଛନ୍ତି କିଏ ନେଉଛନ୍ତି ନିଜ ଉପରକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସେଇ 7% ଯେଉଁ ଋଣ ଭାର ରହିବ 3 ଲକ୍ଷ ପର୍ଯ୍ୟନ୍ତ, 10% ଋଣ ଭାର ରହିବ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ପାଇଁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ, ଏ ସବୁ ଗୁଡ଼ାକକୁ 0% କରିକିରି ଏତେ ଶସ୍ତାରେ ଦଉଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାହା ପାଇଁ? ଆମର ମା ମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ। ଯେତେବେଳେ ରାଜ୍ୟ ସରକାର 0 ପ୍ରତିଶତରେ ଦଉଛି, 7%, 10% ହାରର ବୋଝଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଆଡ଼କୁ ନେଉଛନ୍ତି ମହିଳା ସଶକ୍ତିକରଣ ପାଇଁ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେମିତି କହୁଛନ୍ତି କି ସେମାନେ 7% ଦେଉଛନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍, ଆମେ ଆଶା କରିବୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର ଉପରେ ସ୍ପଷ୍ଟୋକ୍ତି ରଖନ୍ତୁ। ଦ୍ୱିତୀୟରେ, ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାରର ପାତରାନ୍ତର ନୀତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକରି। ସେମାନେ ଗୋଟେ କ୍ୟାଟେଗୋରୀ 1 କରିଛନ୍ତି, କ୍ୟାଟେଗୋରୀ 2 କରିଛନ୍ତି ଓଡ଼ିଶା ପାଇଁ। ମୁଁ ଡିଟେଲକୁ ଯାଉନାହିଁ, ଟେକ୍ନିକାଲ ଜିନିଷକୁ କେତେ ବେଶୀ ବୁଝେଇବା ଦରକାର ନାହିଁ। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ବିଷୟ କହିଦେଉଛି। କ୍ୟାଟେଗୋରୀ 1ରେ କେବଳ 22ଟି ଜିଲ୍ଲା ଅଛନ୍ତି ଓଡ଼ିଶାର। କ୍ୟାଟେଗୋରୀ 2ରେ ଆଠଟି ଜିଲ୍ଲା ଅଛନ୍ତି। ସେ ଆଠଟି ଜିଲ୍ଲା ଭିତରେ ଜାଣିଛନ୍ତି, ବରଗଡ଼ ଜିଲ୍ଲା ବି ଅଛି, ଯେଉଁଥିରେ କି ସୁଧହାର ଆହୁରି ବେଶୀ ବଢ଼ିଥାନ୍ତା। ବରଗଡ଼ ଜିଲ୍ଲାକୁ କ୍ୟାଟେଗୋରୀ 1ରେ ରଖାଯାଇନି କେନ୍ଦ୍ର ସରକାର ଦ୍ୱାରା, କ୍ୟାଟେଗୋରୀ 2ରେ ରଖାଯାଇଛି। କାହିଁକି ରଖାଗଲା ଆଜ୍ଞା? କାହିଁକି ପଦମପୁର ଆଉ ବରଗଡ଼ ଜିଲ୍ଲାକୁ କ୍ୟାଟେଗୋରୀ 2କୁ ଆପଣ ଠେଲିଦେଲେ? କାହା ସ୍ୱାର୍ଥରେ? ପଦମପୁର ଜିଲ୍ଲା ଆଉ ବରଗଡ଼ ଜିଲ୍ଲା ଆପଣଙ୍କ ପ୍ରତି କ'ଣ ଏ ପ୍ରକାର ଅନ୍ୟାୟ କରିଛନ୍ତି? ତାଙ୍କୁ ଆପଣ କୌଣସି ସାହାଯ୍ୟ କଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି, ଆପଣ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ପ୍ରକାର ଭାବରେ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଇ ଇଣ୍ଟରେଷ୍ଟ ସବଭେନ୍ସନ ଯୋଉଟା ଅଛି, ଯୋଉ ସୁଧହାର ଛାଡ଼ ଯୋଉ ରହୁଛି, ସେଟା 500 କୋଟିରୁ ଉର୍ଦ୍ଧ୍ୱ 4 ଲକ୍ଷ ମହିଳା ଏସ୍ଏଚ୍ଜି ଗ୍ରୁପ ମାନଙ୍କ ଆକାଉଣ୍ଟକୁ ପଠେଇ ସାରିଛନ୍ତି, 500 କୋଟିରୁ ଉର୍ଦ୍ଧ୍ୱ। ଏବଂ ଗତ 3 ବର୍ଷ ମଧ୍ୟରେ, କେବଳ ବରଗଡ଼ ଜିଲ୍ଲା କହିବା, ଅନ୍ୟାନ୍ୟ ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, ଗତ 3 ବର୍ଷ ମଧ୍ୟରେ କେବଳ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ଇଣ୍ଟରେଷ୍ଟ ରିହାତି, ସୁଧହାର ରିହାତି ଜାଣିଛନ୍ତି କେତେ ଟଙ୍କାରେ ଦେଇଛନ୍ତି? 11 କୋଟି 19 ଲକ୍ଷ ଟଙ୍କା। ଏବଂ ପଦମପୁରକୁ କେତେ ଦେଇଛନ୍ତି 3 ବର୍ଷ ଭିତରେ? 3 କୋଟି 5 ଲକ୍ଷ ଟଙ୍କା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ଦେଇଛନ୍ତି? ତାଙ୍କର କେନ୍ଦ୍ର ସରକାର କେତେ ଦେଇଛି? ଶୂନ, ଜିରୋ, ନିଲ୍, ଟଙ୍କାଟିଏ ଦେଇନାହାନ୍ତି। କ'ଣ କହୁଛନ୍ତି? ମାଛ ତେଲରେ ମାଛ ଭଜା ହଉଛି। ଆଜ୍ଞା, କିଏ ମାଛ ତେଲରେ ମାଛ ଭାଜୁଛି, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ଏବଂ ଏଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ ମାଧ୍ୟମରେ ସତଟା କ'ଣ ଆମେ ଚାହୁଁଛୁ ଆମର ମା ମାନେ, ଆମେ ଭଉଣୀମାନେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପର ଜାଣନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପ୍ରକାର ପଦକ୍ଷେପ ଗ୍ରହଣ କରିନଥାନ୍ତେ, ତାହେଲେ ଆଜି ବରଗଡ଼ ଜିଲ୍ଲାର, ପଦମପୁର ଜିଲ୍ଲାର ଆମର ମା ମାନେ, ଭଉଣୀମାନେ ଏ ପ୍ରକାର ଲୋନ୍ ପାଇପାରିଥାନ୍ତେ କି? ପାଇପାରିନଥାନ୍ତେ। ସୁଧହାର ଏ ପ୍ରକାର ଛାଡ଼ ପାଇଥାନ୍ତେ କି? ପାଇପାରିନଥାନ୍ତେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜବାବ ଦେବା ଦରକାର, ଆପଣଙ୍କ କେନ୍ଦ୍ର ସରକାର କାହିଁକି ଇଣ୍ଟରେଷ୍ଟଟାକୁ ଜିରୋ କରୁନି? କିଏ ମନା କରିଛି କି ଆପଣ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କୁ 0%ରେ ଦେବେନି ବୋଲି? ଆପଣ ବିଜନେସମ୍ୟାନ ମାନଙ୍କ ପାଇଁ ଆପଣ ଋଣ ଛାଡ଼ କରିଦେଉଛନ୍ତି। ବଡ଼ ବଡ଼ ଉଦ୍ୟୋଗପତି ମାନେ ଅଛନ୍ତି, 20,000, 30 କୋଟି ହଜାର କୋଟି ଟଙ୍କା ଆପଣ ଛାଡ଼ କରିଦେଉଛନ୍ତି। ଏଇଠି 7%, 10%ର ଋଣ ଭାର ଆପଣ କିନ୍ତୁ ମା ମାନଙ୍କ ଉପରେ ଆମର ଲଦୁଛନ୍ତି କାହିଁକି? ତାର ଜବାବ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କହିଛନ୍ତି, 29 ନଭେମ୍ବର ଡିକ୍ଲେୟାର କରିଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସଙ୍କ ପାଇଁ ଇଣ୍ଟରେଷ୍ଟ ସବଭେନ୍ସନ୍, ଏଇଟା 29 ନଭେମ୍ବରରୁ କାର୍ଯ୍ୟକାରୀ କେବଳ ହେବନି। ୟା ଆଗରୁ 1 ଏପ୍ରିଲ 2022ରୁ ଯେଉଁ ମା ମାନେ, ଭଉଣୀମାନେ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାନେ ନେଇଛନ୍ତି, ତାଙ୍କ ପାଇଁ ମଧ୍ୟ ସୁଧହାର ଛାଡ଼ ରହିବ, 0% ରହିବ। ଶେଷରେ ଗୋଟିଏ ବିଷୟ କହିକି ତାପରେ ମୁଁ ମୋ ଭଉଣୀମାନଙ୍କୁ ଦେବି କି ପ୍ରକାର ଭାବରେ ସେମାନେ ଟେକଅପ୍ କରିବେ। ଏବଂ ସେଲ୍ଫ ଏସ୍ଏଚ୍ଜି ଗ୍ରୁପ ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଆଶ୍ଚର୍ଯ୍ୟ ହେବେ, 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାଖାପାଖି ବ୍ୟାଙ୍କ ଲୋନ୍ ସହାୟତା ଆସନ୍ତା 5 ବର୍ଷରେ କରିବେ। 50,000 କୋଟିରୁ ଉର୍ଦ୍ଧ୍ୱ ଆସନ୍ତା 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ମହିଳା ଏସ୍ଏଚ୍ଜି ମାନଙ୍କୁ ଦେବେ ଏବଂ ଯେଉଁଟା ଡାଇରେକ୍ଟଲି ତାଙ୍କୁ ସାହାଯ୍ୟ କରିବ। ଏବଂ ତା ସହିତ 1200 କୋଟି ଟଙ୍କା ଯେଉଁ ଋଣ ଛାଡ଼ ବାବଦକୁ ପଇସା, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି। 1200 କୋଟି ଟଙ୍କା ଆମର ମା ମାନଙ୍କର ଖାତାକୁ ଯିବ, ଯେଉଁଥିରେ କି ଋଣ ଭାର ଯେଉଁଟା ରହିଛି ସେଟା ଜିରୋ ହେଇଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ଏଇଟା ତାଙ୍କ ପ୍ରତିବଦ୍ଧତା। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ମନ୍ତ୍ରୀମାନେ ଯେତେବେଳେ ଆସୁଛନ୍ତି, ଏ ପ୍ରକାରର ଅସତ୍ୟ କହି, ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଇ ଯେ ସେ ଭାବୁଛନ୍ତି ଆମ ପଦମପୁରର ମା ମାନଙ୍କୁ, ଭଉଣୀମାନଙ୍କୁ, ବରଗଡ଼ର ମା ମାନଙ୍କୁ, ଭଉଣୀମାନଙ୍କୁ ଭ୍ରମିତ କରିପାରିବେ, କରିପାରିବେ ନାହିଁ। କାରଣ ସଜାଗ ଅଛି ବିଜୁ ଜନତା ଦଳ। ଏଇ Reserve Bank of India guideline ସହିତ ଗତ କିଛି ଦିନ ହେଲା ଆମେ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ପାଖକୁ ଆସୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଆଟଲିଷ୍ଟ ସ୍ପଷ୍ଟ ଭାବରେ କହିବେ କି ସେମାନେ ଟଙ୍କାଟିଏ ବ୍ୟାଙ୍କ ଆକାଉଣ୍ଟକୁ ପଠାଉନାହାନ୍ତି। ଆମ ମା ମାନଙ୍କ, ଭଉଣୀମାନଙ୍କ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାର।